କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ କରକମଳରେ ମାରାଥନ ଶୁଭ ଶିଳାନ୍ୟାସ ସହ ଶୁଭ ଉଦ୍ଘାଟନ ହୋଇଯାଇଛି। ପ୍ରଥମେ ଅସୁରେଶ୍ୱର ପଞ୍ଚାୟତରେ ଅବକାରୀ ଥାନାର ଶୁଭ ଶିଳାନ୍ୟାସ କରିବା ପରେ ବିଧାୟକ ଇଶାଳରେ ଥିବା 100 ଶଯ୍ୟା ବିଶିଷ୍ଟ ଓଡ଼ିଆ ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସର ଶୁଭ ଉଦ୍ଘାଟନ କରିଥିଲେ। ପରେ ଓରତି ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ନୂତନ ଗୃହର ଶୁଭ ଶିଳାନ୍ୟାସ କରିଥିଲେ। ଏହାପରେ ନରୁଆ ମଙ୍ଗଳପୁରଠାରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ନୂତନ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଶେଷରେ ବନ୍ଧକଟିଆଠାରେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟର ଶୁଭ ଶିଳାନ୍ୟାସ କରିଥିଲେ। ଏହି ଉତ୍ସବ ପର୍ବରେ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳରେ ଏକ ନିଶ୍ଚିନ୍ତକୋଇଲି ବ୍ଲକର ଅବକାରୀ ଥାନାର ଶୁଭ ଶିଳାନ୍ୟାସ କରାଗଲା। ଆମ ଅଞ୍ଚଳରେ ମହିଳାମାନଙ୍କର ବିକାଶ ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଶ୍ଚିନ୍ତକୋଇଲି ବ୍ଲକର ଛାତ୍ରୀମାନଙ୍କର ଏକ ଛାତ୍ରୀ ନିବାସ 100 ଶଯ୍ୟା ବିଶିଷ୍ଟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା ଏବଂ ଉର୍ତ୍ତିଠାରେ ସବ୍ ସେଣ୍ଟରର 1 କୋଟି ଟଙ୍କା ମୂଲ୍ୟର ଏକ ଭିତ୍ତିପ୍ରସ୍ତର ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ବନ୍ଧକାଟିଆର ନରୁଆଠାରେ ମଧ୍ୟ ଏକ ସବ୍ ସେଣ୍ଟର ଉଦ୍ଘାଟନ କରାଗଲା। ପରବର୍ତ୍ତୀ ଅବସ୍ଥାରେ ବନ୍ଧକାଟିଆର ଦାନପୁରଠାରେ ଏକ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଜଳସେଚନ, ଜଳସମ୍ପଦ, ପାନୀୟ ଜଳ ଯୋଗାଣ ସାମଗ୍ରିକ ବିକାଶ କରିବା ପାଇଁ ଦିନକୁ ଦିନ ବହୁତ ପ୍ରକାର ଅର୍ଥ ରାଜ୍ୟ ସରକାର ଦେଉଛନ୍ତି। ତାହା ମଧ୍ୟ ଆଜି ଏକ ଉଦାହରଣ ପାଲଟିଛି।
ବେଳେ ହାତରୁ ଖସି ଫୁଟିଲା ବୋମା। ବୋମା ଫୁଟି ଗୋଟିଏ ପରିବାରର ତିନି ଜଣ ଗୁରୁତର ଆହତ। ଖଲିକୋଟ ଥାନା ହରିପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପ୍ୟାକେଟରେ ବୋମାକୁ ବାହାର କରି ଘର ଲୋକଙ୍କୁ ବୁଲି ବୁଲି ଦେଖାଉଥିବା ବେଳେ ତଳେ ପଡ଼ି ଫୁଟିଗଲା ବୋମା। ଘଟଣାସ୍ଥଳରେ ଖଲିକୋଟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।